ସାଇଁସ ବଜ୍ରପାତରେ କ୍ଷତିଗ୍ରସ୍ତ ପରିବାର ପାଖରେ ପହଞ୍ଚିଲେ ମହମ୍ମଦ ମୋକମ୍ ଫାଉଣ୍ଡେସନ ଏବଂ କଟକ ସଦର ଯୁବ କଂଗ୍ରେସ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁସ ପଞ୍ଚାୟତ ସାଇଁସ ମୁସଲିମ ସାହିର ପରଲୋକଗତ ଶେଖ ନାରାଜଙ୍କ ଘର ଉପରେ ବଜ୍ରପାତ ପଡ଼ିବାରୁ ତାଙ୍କର ସମସ୍ତ ଆସବାବପତ୍ର ପଡ଼ିଯାଇଥିଲା। ଏହି ଘଟଣା ଘଟିବାର 8 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ନିକଟରେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଏହି ଦୁଃଖଦ ସମୟରେ ଖବର ପାଇ କଟକର ମହମ୍ମଦ ମୋକମ୍ ଫାଉଣ୍ଡେସନର ସଦସ୍ୟ ତଥା ଓଡ଼ିଶା ଯୁବ କଂଗ୍ରେସର ରାଜ୍ୟ ଉପସଭାପତି ମହମ୍ମଦ ଆଲିମ, କଟକ ସଦର ବ୍ଲକ ଯୁବ କଂଗ୍ରେସ ସଭାପତି ଜନାର୍ଦ୍ଦନ ପରିଡ଼ା, ଖଲରଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବରଞ୍ଜନ ବୈଠାଳୁ, ସଗୀର ଅହମ୍ମଦ ସଦିକ ପ୍ରମୁଖ ପହଞ୍ଚି ରାସନ ସାମଗ୍ରୀ, ବିସ୍କେଟ, କମ୍ବଳ, ଲୁଗା ଆଦି ପ୍ରଦାନ କରିଥିଲେ। ଏହା ପୂର୍ବରୁ ଅନ୍ୟ ଗୋଟିଏ ସଂସ୍ଥା ପରିବାରକୁ ସହାୟତା ଯୋଗାଇ ଦେଇଥିଲେ। ହେଲେ ବିଜେଡି ଦଳର ବିଧାୟକଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ ବୋଲି ସାଇଁସ ମୁସଲିମ ସାହିର ଲୋକମାନେ କହିଥିଲେ। କେବଳ ଭୋଟ ସମୟରେ ବିଧାୟକ ଭୋଟ ହତେଇବାକୁ ଲୋକଙ୍କ ଘରକୁ ଆସିଥାନ୍ତି ବୋଲି ଗ୍ରାମର ବହୁ ବ୍ୟକ୍ତି ଏକଥା ପ୍ରକାଶ କରିଥିଲେ। ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଗ୍ରାମର ଜନସାଧାରଣ ଦାବି କରିଛନ୍ତି।
Mohammad Ali, Vice President, Odisha Youth Congress, Trustee, Mokim Foundation. June 12 ତାରିଖ ଦିନ ଏ ଘଟଣାଟା ହେଇଥିଲା। ଦୁଃଖର କଥା କି ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ କି ସରକାର ତରଫରୁ କିଛି ସାହାଯ୍ୟ ୟାଙ୍କୁ ମିଳିପାରିନାହିଁ। ଏ କଥା ଯେତେବେଳେ ଆମ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଶୁଣିଲେ, ସେ ଗୋଟେ ମୋକମ୍ ଫାଉଣ୍ଡେସନ କରି ଗୋଟେ ଟ୍ରଷ୍ଟ ଅର୍ଗାନାଇଜ କରିଛନ୍ତି ଯେ ଓଡ଼ିଶାରେ ଯେଉଁ ଜାଗାରେ ଯେଉଁଠି କିଛି ରିଲିଫ ମିଳିପାରୁନି, ଆମେ ସେଇଠି ଯାଉଛୁ, ଲୋକଙ୍କୁ ସହାୟତା ପ୍ରଦାନ କରୁଛୁ। ଆମେ ଆଶା କରୁଛୁ କି ଯାହା ବି ଆମେ ମୋକମ୍ ଫାଉଣ୍ଡେସନ ତରଫରୁ ଦେଇଛୁ ଜିନିଷଟା ୟାଙ୍କ କାମରେ ଆସିବ, ଏମାନେ ଠିକରେ ରହିବେ।
ପଞ୍ଚାୟତ, ସାଇଁସ ପଞ୍ଚାୟତ ତରଫରୁ କହୁଛି। ଆଜି ଯେଉଁ ସାଇଁସ ପଞ୍ଚାୟତରେ ଯେଉଁ ଗୋଟେ ଦୁର୍ଘଟଣା ହେଇଗଲା, ଶେଖ ନାଜାରଙ୍କ ଘରେ 12 ତାରିଖ ଦିନ, ଜୁନ୍ 12 ତାରିଖ ଦିନ ବିଜୁଳି ପଡ଼ିକି ତାଙ୍କ ସର୍ବସ୍ୱ ନଷ୍ଟ ହେଇଯାଇଛି। ଆମେ ପୁରା ପରିଦର୍ଶନ କରି ଦେଖିଲୁ, ଚଳିବା ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ କି କୌଣସି ଲୋକ ଆସି ତାଙ୍କୁ ଦେଖା କରିନାହାନ୍ତି। ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି। ଯାହା ହଉ, ମୋକମ୍ ଫାଉଣ୍ଡେସନ ତରଫରୁ ଓଡ଼ିଶାର ୟୁଥ୍ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଅଲିମ ବାବୁ ଆସିଥିଲେ ଏବଂ ତାଙ୍କ ଫାଉଣ୍ଡେସନ ତରଫରୁ ସେମାନେ ତାଙ୍କୁ କିଛି ସହଯୋଗ କରି ଯାଇଛନ୍ତି ଏବଂ ଆହୁରି ସହଯୋଗ କରିବାକୁ ସେମାନେ ମନସ୍ଥ କରିଛନ୍ତି। ମୁଁ ତାଙ୍କୁ ସାଇଁସ ପଞ୍ଚାୟତ ତରଫରୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଆଉ କ'ଣ ଆପଣ ଅସୁବିଧା ହେଇଛି?
ମୁଁ ଉମା କୁଲସୁମ। ଆଉ ବାବୁର ଦେଢ଼ ବର୍ଷ ହେଲା ଡେଥ୍ ହେଇଯାଇଛି। ମୋର ଚାରିଟା ଝିଅ, ଆଉ ସେ ତ ଗୋଟେ ଗୋଟେ ସେ ବିଜୁଳି କେମିତି ପଡ଼ିକି ନଡ଼ିଆ ଘରରେ ଇଏ ହେଇକି ସବୁ ଜିନିଷପତ୍ର ସବୁ ପଡ଼ିଯାଇଛି। ମୋ ଝିଅର ଯେଉଁ କରିକି ରଖିଥିଲି ସବୁ ପଡ଼ିଯାଇଛି। ଆଉ ଖାଇବା ପିଇବା ଜିନିଷପତ୍ର ସବୁ ତ ଲୁଗାପଟା ସବୁ ତ ପଡ଼ିଯାଇଛି। ଆଉ
ସରକାରୀ ସାହାଯ୍ୟ ତମେ ପାଇଛ କି ଏପର୍ଯ୍ୟନ୍ତ?
ନାଇଁ, କେହି।
ସରକାରୀ ଏଠି କେହି ଆସିକି ପହଞ୍ଚିନାହାନ୍ତି? ସରକାରଙ୍କ କର୍ମଚାରୀ କେହି ଏଠିକି ଆସିନାହାନ୍ତି?
ଆସିଲେ, ସେ ଚାଉଳ ସଉଦାପତ୍ର ଯାହା ପିଲାଙ୍କର ଲୁଗାପଟା ଦେଇକି ଯାଇଛନ୍ତି, ଆଉ କିଛି।
ଆଚ୍ଛା, ଏଠିକାର ବିଧାୟକ ଏଠିକି ଆସିଥିଲେ କି?
ନାଇଁ ତ।
କଟକ ସାଇଁସରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।